ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ଲଟକା ଜାରି କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଏନ୍ଏସି, ପୌରପାଳିକା, ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୃକ୍ତ ସଂସ୍ଥା ତଥା ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ଚିଠା ଜାରି କରାଯିବ। ଏ ଅବସରରେ ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀନଗର ଛକ ନିକଟରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ପହଞ୍ଚିଛି। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ବ୍ରହ୍ମପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆମେ ଏଠି କହିପାରିବା ଯେ ଏଟିଏମ୍ରେ ଟଙ୍କା ନଥିବାର ଯୋଉ ପ୍ରତିବାଦ ହେଲା ତାର କାଉଣ୍ଟର ହେଉଛି ଲଟକା ଜାରି ଆହ୍ୱାନ। ବଡ଼ କଥା ହେଉଛି କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ବିଜେଡି ନେତାମାନଙ୍କ ଦ୍ୱାରା କେମିତିଆ ଭାବରେ ପ୍ରତିବାଦ କରାଯାଉଛି, ବର୍ତ୍ତମାନ କିନ୍ତୁ ବିଜେପି ତାର ସ୍ୱରକୁ ଶାଣିତ କରୁଛି। କଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଆଜି ବ୍ରହ୍ମପୁର ସହରରେ ଉଭୟ ବିଜେଡି ପକ୍ଷରୁ ଏବଂ ବିଜେପି ପକ୍ଷରୁ ଦୁଇଟି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେପଟେ ବିଜେଡି ପକ୍ଷରୁ ଏଟିଏମ୍ ରେ ଟଙ୍କା ବାହାରୁ ନଥିବା ନେଇ ସେମାନେ ଅଭିଯୋଗ କରି ସେମାନେ ପ୍ରତିବାଦ କରିଛନ୍ତି। ସେପଟେ ବ୍ରହ୍ମପୁର ପୌରପାଳିକାରୁ ବ୍ରହ୍ମପୁର ମହାନଗର ନିଗମ ଯଦିଓ ହେଇଛି, ଏଠାରେ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ହେବାକୁ ପଡୁଛି। ଦୀର୍ଘ ବର୍ଷ ଧରି ନା ଏଠାରେ ପାନୀୟ ଜଳର ସୁବିଧା ରହିଛି, ନା ଲୋକଙ୍କୁ ସ୍ୱାସ୍ଥ୍ୟ ପରିମଳ ଏସବୁ ବ୍ୟବସ୍ଥାର ମଧ୍ୟ ସୁବିଧା ରହିଛି। ଏହାକୁ ନେଇ ଆଜି ପ୍ରତିବାଦ କରିଛି ଆଉ 7 ଦିନର ଅଲ୍ଟିମେଟମ୍ ଦେଇଛି ବିଜେପି। ସେଥିପାଇଁ ଗୋଟିଏ ବିରାଟ ରାଲି, ଲଟକା ଜାରି କାର୍ଯ୍ୟକ୍ରମକୁ ନେଇକି ବିରାଟ ରାଲିର ଆୟୋଜନ କରାଯାଇଥିଲା। ପରେ କମିଶନରଙ୍କ ଏକ ସ୍ମାରକପତ୍ର ଦିଆଯାଇ 7 ଦିନର ଅଲ୍ଟିମେଟମ୍ ଦିଆଯାଇଛି। କ'ଣ କହିବେ ଆପଣ କର୍ପୋରେଟର ଅଛନ୍ତି, କେମିତି ଅସୁବିଧା ସୁବିଧାରୁ ବଞ୍ଚିତ ହେଉଛନ୍ତି ବ୍ରହ୍ମପୁର ସହରବାସୀ?
ଆଜି ବ୍ରହ୍ମପୁର ଜିଲ୍ଲାର 40ଟି ଯାକ ୱାର୍ଡରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ, ଆଉ ସବୁ ଆମର ଏକ୍ସ କର୍ପୋରେଟର, କର୍ପୋରେଟର ମାନେ ସମସ୍ତେ ଆସିଛୁ, ଜିଲ୍ଲା ସଭାପତି ମଧ୍ୟ ଆସିଛନ୍ତି। ଆମର ଆଜି ଅଭିଯୋଗ ଅଛି, ଯେଉଁ ମେମୋରାଣ୍ଡମ୍ ଦେଇଛୁ ତାର ଅଭିଯୋଗ ଅଛି, ଆମର ଏଲଇଡି ଲାଇଟ୍ ଆଉ ଆମର ବନ୍ଧ ସଫା, ଯାହା ବି କୁହନ୍ତୁ, ସ୍ୱଚ୍ଛ ଭାରତ କିମ୍ବା ପିଏମ୍ଏୱାଇ ଯାହା ବି କହୁଛନ୍ତି କୁହନ୍ତୁ, ସବୁ ସରକାର କେନ୍ଦ୍ର ସରକାରଙ୍କର 14 ଫାଇନାନ୍ସ 4th ଫାଇନାନ୍ସରେ ପଇସା ଆସୁଥିଲେ ମଧ୍ୟ, କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ଦଉନାହାନ୍ତି ଲୋକମାନଙ୍କୁ।
କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁର ସହରର ଲୋକଙ୍କୁ ଯେଉଁ ମୌଳିକ ସୁବିଧା ଦେବା କଥା ସେଥିରୁ ସମସ୍ତଙ୍କୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଯାହାକି ଆପଣ ଜାଣିଥିବେ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଲୁଅ, ସଫେଇ ଏହି କାର୍ଯ୍ୟ ମଧ୍ୟ ସେମାନେ କରିପାରୁନାହାନ୍ତି ବ୍ରହ୍ମପୁର ସହରରେ।
ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, 7 ଦିନର ଅଲ୍ଟିମେଟମ୍ ଦିଆଯାଇଛି, ବିକଳ୍ପ ମଧ୍ୟ ଦିଆଯାଇଛି।
ବିକଳ୍ପ ଦିଆହେଇଛି, ଆନ୍ଦୋଳନ କରିବା କଥା, କାରଣ ମହାନଗର ହେଉଛି ଗୋଟେ ପଙ୍ଗୁ। ଏ ମହାନଗରକୁ ଭାଙ୍ଗିଦେବା କଥା, ଯଥାଶୀଘ୍ର ଭାଙ୍ଗିବା କଥା। ଆପଣ ଜାଣିଛନ୍ତି କେସ୍ ଚାଲିଛି, ଅର୍ଥ ଆମର କେନ୍ଦ୍ର ସରକାରଙ୍କ ଅର୍ଥକୁ ହରିଲୁଟ କରି ଚାଲିଛନ୍ତି। ହରିଲୁଟ ଆପଣ ଜାଣିଛନ୍ତି, ଗତପାଳି ଯେତେବେଳେ କମିଶନ ଆସିଥିଲେ ପବନ କଲ୍ୟାଣ, ସେଟା ଧରିଥିଲେ, କିନ୍ତୁ ତାର ତଦନ୍ତ ନ କରିକି ତାଙ୍କୁ ଟ୍ରାନ୍ସଫର କରାଗଲା। କାରଣ ଏଇଠି ଯେଉଁ ଦୁର୍ନୀତି ଚାଲିଛି, ମହାନଗର ଦୁର୍ନୀତିରେ ଯେଉଁ ପଇସା ଖାଇଛନ୍ତି, କମିଶନଠୁ ଆରମ୍ଭ କରିକିରି ଏ ଆମର ନଗରପାଳିଠୁ ଆରମ୍ଭ କରି କାଉନସିଲର ମାନେ ଯେଉଁ ପଇସା ଖାଇଛନ୍ତି, ତା ତଦନ୍ତ ଭୟ କରି ପବନ କଲ୍ୟାଣକୁ ବଦଳି କରାଗଲା।
ଆଚ୍ଛା, ଅମୃତ ଯୋଜନାରେ ମଧ୍ୟ ଅନେକ ପଇସା ଆସି ସହରର ବିକାଶ ପାଇଁ, ତଥାପି ସେଇଟା ୟୁଜ୍ ହେଇପାରୁନଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ବ୍ରହ୍ମପୁର ମହାନିଗମ ଅଫିସ ଗୋଟେ କେନ୍ଦ୍ର ଅର୍ଥ ହରିଲୁଟର କେନ୍ଦ୍ର ପାଲଟି ଯାଇଛି। ସେ ଅମୃତ ଯୋଜନା ହଉ କି ଆମର ଚନ୍ଦନିଆ ପ୍ରକଳ୍ପ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ହେଉଛି, ତାହା ଏକ ପ୍ରହେଳିକା ହେଇଯାଇଛି। ଆଜି ଜାନିବିଲି ପ୍ରକଳ୍ପ ବି ଦେଖନ୍ତୁ, ଯେଉଁ ପାଣି ଯୋଗାଇବା ପାଇଁ ନବୀନ ବାବୁ କହିଥିଲେ, ସେଇଟା ମଧ୍ୟ ଏକ ପ୍ରହେଳିକା। ଆମର ମୁଖ୍ୟତଃ ଦାବି ରହୁଛି ଯେ ପାଣି ସମସ୍ୟାଠୁ ଧରିକିରି ଏଲଇଡି ବଲ୍ବ ପାଇଁ ଯେଉଁ କେନ୍ଦ୍ର ଅର୍ଥ ହେଉଛି, ତାକୁ ପ୍ରକୃତ ହିତାଧିକାରୀକୁ ମିଳିବ ବୋଲି ଆମର ଦାବି ରହୁଛି।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ ଯେ ବିଜେପିର ଯେଉଁ କର୍ମୀ ନେତାମାନେ ଅଛନ୍ତି ସମସ୍ତଙ୍କ ଠାରୁ ଆମେ ଯାହା ଶୁଣିଥିଲେ ଯେ ବିଭିନ୍ନ ମୌଳିକ ସୁବିଧା ଯାହାକି ମହାନଗର ନିଗମ ମାନ୍ୟତା ପାଇବା ପରେ ଯାହା ଲୋକଙ୍କର ଆଶା ଥିଲା ଦୀର୍ଘ ବର୍ଷ ପରେ ମଧ୍ୟ ସେଇଟା ପୂରଣ ହୋଇପାରିନି। ତାହାକୁ ନେଇ ବର୍ତ୍ତମାନ ବିଜେପି ପ୍ରତିବାଦ କରିଛି ଏବଂ 7 ଦିନର ସମୟ ମଧ୍ୟ ଦେଇଛି ଏହା ପୂରଣ କରିବା ପାଇଁ, ନହେଲେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ। ଜାଗୃତି,
ନିହାତି ଭାବରେ ଯୋଉଟା ଲୋକଙ୍କର ମୌଳିକ ଅସୁବିଧା ରହିଛି, ପାନୀୟ ଜଳ ହଉ, ପରିମଳ ହଉ ବା ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଏସବୁକୁ ମୁଦ୍ଦା କରିଛି ବିଜେପି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ସିଧାସଳଖ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ। ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ଲଟକା ଜାରି କାର୍ଯ୍ୟକ୍ରମର ଆହ୍ୱାନ ଦିଆଯାଇଛି। ଆଜି ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା ବ୍ରହ୍ମପୁରଠାରେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ କଣ ପ୍ରତିକ୍ରିୟା ରହିଛି ବିଜେପି ନେତାଙ୍କର, ଆପଣ ସିଧାସଳଖ ଶୁଣୁଥିଲେ।
ବି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କେଉଁ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ। ଆଉ କୌଣସି ବାଟରେ କେମିତି ଲୋକଲୋଚନକୁ ଆସିବେ ବିଜେପି ବାଲା? ତାଙ୍କର ବୁଦ୍ଧିବୃତ୍ତି କୋଉଠି? ଏମିତି ଗୋଟେ କଲେ ତ, ନାଟକବାଜି ଗୋଟେ କଲେ ତ ସେ ଆସିବେ ନା। କାର୍ଯ୍ୟକ୍ରମ ହଉନି ନା ଆପଣମାନେ ଦେଖୁନାହାନ୍ତି ନା କେହି ସର୍ବସାଧାରଣ ଦେଖୁନାହାନ୍ତି।
ତେବେ ବିଜେପିର ଏଇ ଯୋଉ ଆହ୍ୱାନ ଦିଆଯାଇଛି ତାକୁ ନେଇ ବିଜେଡି ବିଧାୟକ ମହେଶ ସାହୁଙ୍କର କଣ ରହିଛି ପ୍ରତିକ୍ରିୟା, ଆପଣମାନେ ଶୁଣୁଥିଲେ।